ଓଡିଶା ମ୍ୟୁନିସିପାଲ ଆଇନର ବ୍ୟବସ୍ଥା ଅନୁଯାୟୀ ଯଦି ଏକ ନୂଆ ନୋଟିଫାଏଡ ଏରିଆ କାଉନସିଲ ବା ମ୍ୟୁନିସିପାଲ କାଉନସିଲ କିମ୍ବା ମ୍ୟୁନିସିପାଲ ଇଏ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଗଠନ କରିବା ମସୁଧା ସରକାର କରୁଥାନ୍ତି ବା ପ୍ରସ୍ତାବ ରଖିଥାନ୍ତି, ତାହେଲେ ଆଇନର ପ୍ରକ୍ରିୟା ଭିତରେ ତାକୁ କରାଯିବା ଉଚିତ। ଯେହେତୁ ରାଜ୍ୟ ସରକାର ଜାଣି ସାରିଲେଣି ଯେ ନିର୍ବାଚନ ଆସନ୍ନ, ଯେକୌଣସି ମୁହୂର୍ତ୍ତରେ ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବାର ଅଛି, ତାର ଅବ୍ୟବହିତ ପୂର୍ବରୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ବେଆଇନ ଭାବେ ଏଇ ଯୋଉ ନିଷ୍ପତ୍ତି ଘୋଷଣା କରିଛନ୍ତି, that is only an eyewash ଏବଂ ଏକ ମୁକ୍ତ ଏବଂ ଅବାଧ ନିର୍ବାଚନର ପରିପନ୍ଥୀ। ସରକାର ଏ ଯୋଉ ତରବରିଆ ନିଷ୍ପତ୍ତି ଘୋଷଣା କରିଛନ୍ତି ଜନସାଧାରଣ ମାନଙ୍କୁ ଭକୁଆ ବନେଇବା ପାଇଁ, ଭୂତେଇବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଦୃଢ ହସ୍ତରେ ନିନ୍ଦା କରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।